ଅଭିଯୋଗ ପାଇଁ 10 କିଲୋମିଟର ଚାଲିଲେ ଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିଲେ ନାହିଁ। ମୁଣ୍ଡ ଉପରେ ପରୀକ୍ଷା, ଶେଷରେ ନିଜେ ନେଲେ ଚରମ ନିଷ୍ପତ୍ତି। ଆଉ ଅଭିଯୋଗ ଜଣାଇବା ପାଇଁ 10 କିଲୋମିଟର ଚାଲି ଚାଲି ଗଲେ ଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟାରେ। ଖୁଣ୍ଟା ବ୍ଲକ କମଳି ଆଶ୍ରମ ବିଦ୍ୟାଳୟରେ ନାହାନ୍ତି ଇଂରାଜୀ ଶିକ୍ଷକ। ତତ୍ସହିତ ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ଆଜି ସକାଳୁ ବିଦ୍ୟାଳୟର 10 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି ଅଭିଯୋଗ ଜଣାଇବା ପାଇଁ 10 କିଲୋମିଟର ଚାଲି ଚାଲି ଆସି ପହଞ୍ଚିଥିଲେ ଖୁଣ୍ଟା ତହସିଲରେ। ଆଗକୁ ପରୀକ୍ଷା ଥିବାବେଳେ ଆଜି ପର୍ଯ୍ୟନ୍ତ ଇଂରାଜୀ ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଶୀତୁଆ ସକାଳରେ ପ୍ରବଳ ଜାଡ଼ରେ ଛାତ୍ରୀମାନେ ଏପରି ଚାଲି ଚାଲି ଅଭିଯୋଗ ଜଣାଇବାକୁ ଆସିବା ବିଦ୍ୟାଳୟର ଅବ୍ୟବସ୍ଥାକୁ ଯେପରି ପଦାରେ ପକାଇଛି।
ନମ୍ବର ମୋତେ କଲ୍ କରି ମୁଁ ଇମିଡ଼ିଏଟଲି ମୋ ସାର୍, ତୁମେ ଏମିତି ପଳେଇ ଆସିବେ ଠିକ୍ ନାହିଁ, ନହେଲେ ଆପ୍ଲିକେସନ୍ ଲେଖିକି ମୋତେ ଦେଇ ଦେଇଥାନ୍ତ। ନହେଲେ ଗାର୍ଡ଼ିଆନ୍ ଯଦି ନ ଆସିବ, ତାହେଲେ ସିଙ୍ଗିଲ୍ ଯାଇକି ଗୋଟେ ଗାର୍ଡ଼ିଆନ୍ ସହିତ, ନିଜ ବାପା ମା ସହିତ ଆସିକି ଦେଇ ଦେଇପାରିଥାନ୍ତେ ଲୁଚେଇକି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।